ଗଜପତି ଜିଲ୍ଲାର ରାଇଗଡ଼ ଥାନା ଅନ୍ତର୍ଗତ ଜିରାଙ୍ଗ ହାଟରେ ପୂର୍ବ ପ୍ରେମ ସମ୍ପର୍କକୁ କେନ୍ଦ୍ର କରି ଜଣେ ଯୁବକଙ୍କୁ ଛୁରାମାଡ଼ ହେବାରୁ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ମୃତ ଯୁବକ ଜଣକ ହେଉଛନ୍ତି ରାଶିବାଡ଼ ଗ୍ରାମର ଅଜାମ୍ବର ଦାଣ୍ଡିଆଙ୍କ ପୁଅ ରଞ୍ଜିତ ଦାଣ୍ଡିଆ। ମିଳିଥିବା ସୂଚନା ଅନୁଯାୟୀ, ମୃତ ରଞ୍ଜିତ ଦାଣ୍ଡିଆଙ୍କ ସ୍ତ୍ରୀ ସୁଚିତ୍ରା ଦାଣ୍ଡିଆଙ୍କୁ ବ୍ରହ୍ମପୁର ଅଞ୍ଚଳର ବାପୁନି ଆଚାରୀ ନାମକ ଜଣେ ଯୁବକ ସୁଚିତ୍ରାଙ୍କର ବିବାହ ପୂର୍ବରୁ ତାଙ୍କୁ ଏକତରଫା ପ୍ରେମ କରି ଆସୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ରଣଜିତଙ୍କ ସହ ସୁଚିତ୍ରାଙ୍କର ବିବାହ ହୋଇଯିବାରୁ ସେହି ଯୁବକ ବାପୁନି ସୁଚିତ୍ରାଙ୍କୁ ହଇରାଣ ହରକତ କରୁଥିଲା। ତେବେ ଆଜି ସୁଚିତ୍ରାଙ୍କ ସ୍ୱାମୀ ରଞ୍ଜିତ ଜିରାଙ୍ଗ ହାଟକୁ ଆସିଥିବା ସମୟରେ ବାପୁନି ଏକ ଛୁରୀ ସାହାଯ୍ୟରେ ତାଙ୍କୁ ଅତର୍କିତ ଆକ୍ରମଣ କରିଥିଲା। ଫଳରେ ରଞ୍ଜିତ ଅତି ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସିତ ହେଉଥିବା ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା ବୋଲି ସ୍ତ୍ରୀ ସୁଚିତ୍ରା ଦଣ୍ଡିଆ ଓ ତାଙ୍କ ପରିବାର ଲୋକମାନେ ଅଭିଯୋଗ କରିଛନ୍ତି।
ସେ କାଇଁ, ସେ ଏକା ଥିଲା ସେ। ଘର ଠିକଣା କୋଉଠି ରହୁଛି, କୁଆଡ଼େ ରହୁଛି।
ବାବୁ ୟାରେ, କେତେବେଳେ ଏଇଟା ହେଲା? ସମୟ କେତେଟା?
ହେଇଥିବ 10ଟା।
କୋଉ ଗାଁରୁ ଆସିଥିଲେ ବାବୁ?
ସେ କୋଉଠୁ ରହୁଛନ୍ତି ମୁଁ ଜାଣିନି।
ତମର କୋଉ ଗାଁ?
ଆମର ରାଶିବାଡ଼। ହଁ, ଗହଳି ଥିଲା ଆମେ।
ଗଜପତି ଜିଲ୍ଲାରୁ ହରିଶ୍ଚନ୍ଦ୍ର ପରିଛାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।